7 ତାରିଖ ଦିନ OPSC ଆଡ଼ୁ ଗୋଟେ ରିଟର୍ନ ରେଜଲ୍ଟ ଆସୁଛି, ଯେଉଁ ପିଲାମାନଙ୍କୁ ଡକାହେଉଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କିନ୍ତୁ ସେଇ ଲିଷ୍ଟରେ କିଛି ଜିନିଷ ଟ୍ରାନ୍ସପାରେଣ୍ଟ ନାହିଁ, ଲାଇକ୍ କେତେ ମାର୍କସରୁ ସେମାନେ ସିଲେକ୍ଟ କଲେ, ବାକି ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି, କେଉଁ ବେସିସ୍ରେ ଡିସ୍କ୍ୱାଲିଫାଏ ହେଇଛନ୍ତି। ତ ଏଇସବୁ ଜିନିଷକୁ ନେଇକି ଆମର ମନରେ ବହୁତ ସାରା ପ୍ରଶ୍ନ ଅଛି, ଯେଉଁଗୁଡ଼ା ଆମେ OPSCର ଚେୟାରମ୍ୟାନକୁ ପଚାରିବା ପାଇଁ ଚାହିଁବୁ। ସବୁବେଳେ ସେ ଗୋଟେ କଥା କହି ଆସନ୍ତି କି we are transparent in every matter. ତ ଯଦି ସିଲେକ୍ସନ୍ ପ୍ରୋସେସ୍ ଗୋଟେ ହେଉଛି, ଗୋଟେ ଅଫଲାଇନ୍ ମୋଡ଼୍ରେ ଗୋଟେ ଏକ୍ଜାମ୍ ହେଲା ପରେ ଏକ୍ଜାମ୍ ପରେ ଆମ ପେପରରେ କ'ଣ ରହୁଛି ନା, ତଳେ ଗୋଟେ ଆମେ ଯେଉଁ କାର୍ବନ କପି ଗୋଟେ ଦେଉଛନ୍ତି ସେମାନେ, ଯେଉଁଥିରେ ଆମେ ଯାହା ବି ଆନ୍ସର ମାର୍କ କରୁଛୁ ତାର ଗୋଟେ ମାର୍କିଂ ରହିଯାଏ। ତ ସେଇଟା ପିଲାଟାକୁ ଦିଆଯାଉଛି କ'ଣ ପାଇଁ ନା ସିଏ ପରେ ଯାଇକି ଘରେ ଚେକ୍ କରୁ କେତେ ତାର ସ୍କୋର ରହିଲା। ତ ଆମର କ୍ୱେଶ୍ଚନ୍ ଏଇଟା କି ଅଫିସିଆଲି ଯଦି ଆପଣ ଆନ୍ସର କି ଦେଉନାହାନ୍ତି, ଆମେ ଚେକ୍ କୋଉଠୁ କରିବୁ? ଆଉ ଯଦି ଅଫିସିଆଲି ଆପଣ ଆନ୍ସର କି ଦେଇଥାନ୍ତେ, ସବୁ ପିଲା ନିଜ ନିଜର ସ୍କୋର ଜାଣି ଦେଇଥାନ୍ତେ। ଜାଣି ସାରିଲା ପରେ ଆପଣ ଯେତେବେଳେ ରେଜଲ୍ଟଟା ପବ୍ଲିଶ କରନ୍ତେ, ସେତିକିବେଳେ ମିନିମମ୍ କଟ୍ ଅଫ୍ଟା ଦେଇ ଦେଇଥିଲେ ପିଲାଙ୍କର ଆଉ ଏତେ ମନରେ ଡାଉଟ୍ ଆସିଲାନି କି ଭାଇ କାହିଁ ଫେଲ୍ ହେଲି। ଯେମିତି 30%ର ଗୋଟେ ପାସ୍ ମାର୍କ ଅଛି, ତ ଆପଣ ଲେଖିଦେଇଛନ୍ତି ଉପରେ 30%, ତ ପିଲା ଜାଣି ଦେଇଛି ମୋର ଯଦି 28% ଅଛି ମୁଁ ଫେଲ୍ ହେଇଯାଇଛି। 32% ବାଲା ଆଉ ପଚାରିବନି, କାହିଁକିନା 32% ବାଲା ନିହାତି ମେରିଟ୍ ଲିଷ୍ଟରେ ଥିବ। ତାହେଲେ ଏବେ ପ୍ରଶ୍ନ ଉଠୁଛି ଏଇଟା କି ଆପଣମାନେ ଫାଇନାଲ ସିଲେକ୍ସନ ପରେ କ'ଣ ପାଇଁ ସବୁ ପବ୍ଲିଶ କରିବେ? ଆଗରୁ 2012ରୁ ଏକ୍ଜାମ୍ ଯାଇଛି, 2015, 2018, ଏତେ ପର୍ଯ୍ୟନ୍ତ ଏମିତିଆ କଥା ଉଠିନଥିଲା। ଏଥର କିଛି ଭୟଙ୍କର ଦୃଶ୍ୟ ଆସିଛି, ଲାଇକ୍ OPSCରେ ଏକ୍ଜାମ୍ କଣ୍ଡକ୍ସନରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେଉଛି, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେଲା ପରେ କ'ଣ ହେଉଛି, ଯେମିତି ଗୋଟେ କ୍ଲରିକାଲ ପୋଷ୍ଟକୁ ଆପଣ ନିଅନ୍ତୁ, ବ୍ୟାଙ୍କିଂରେ ଗୋଟେ କ୍ଲର୍କ ଏକ୍ଜାମ୍, ସିମ୍ପଲ୍ ଗୋଟେ କ୍ଲର୍କ ଏକ୍ଜାମ୍କୁ ନେବା, ସେଣ୍ଟ୍ରାଲର ଯାହା ବି ହେଉଛି, ସେଠି କ'ଣ କରନ୍ତି ନା, ଆପଣ ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଯେତେବେଳେ ଯାଉଛି ଏକ୍ଜାମ୍ ହଲ୍ ଭିତରକୁ, ତାର ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, ତାର ଆଇରିସ୍ ସ୍କାନ୍ କରୁଛନ୍ତି। ଏକ୍ଜାମ୍ ଦେଇ ସାରିଲା ପରେ ପୁଣି ଫିଙ୍ଗର ପ୍ରିଣ୍ଟ, ପୁଣି ଆଇରିସ୍ ସ୍କାନ୍ କ'ଣ ପାଇଁ ନିଅନ୍ତି? ସେଟା କି ପ୍ରୁଫ୍ ଏଇଟା ରହିଲା କି ପିଲାଟା ହିଁ ଏକ୍ଜାମ୍ ଦେଇଛି, ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଆମର ଏକ୍ଜାମ୍ରେ ଇଭେନ୍ OSSC କଥା କହୁଛି, OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, OSSC ତାର ତଳ, BC ପାଇଁ, ଗ୍ରୁପ୍ BC ପାଇଁ ବି ସିଏ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ କରାଉଛି, ସେଇ ଆଇରିସ୍ ସ୍କାନ୍ ସବୁ କିଛି ନେଉଛି। ତାହେଲେ ଏତିକି ଜିନିଷ ଆଟଲିଷ୍ଟ ଏଠି ହେବାର ଥିଲା, କିନ୍ତୁ ଏଠି ସେ ଜିନିଷ ନାହିଁ। ଏଠି ଗୋଟେ ସ୍କୁଲକୁ ଯେମିତି ମୁଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ଦୁଇଟା ଟିଚର ଆପଣଙ୍କ ଗେଟ୍ ମୁହଁରେ ଛିଡ଼ା ହେଇଥିଲେ। କ'ଣ ଚେକ୍ କରିବେ ସେମାନେ? Admit card. Admit କାର୍ଡ଼ରେ କ'ଣ ଦେଖନ୍ତି କି ଇଏ ସେଇ ପିଲା ଯାହାର ଆଡମିଟ୍ କାର୍ଡ଼ରେ ଫଟୋ ଅଛି, ଏକ୍ଜାମ୍ ଦେବା ପାଇଁ ଆସିଛି। ମୁଁ ଆଡମିଟ୍ କାର୍ଡ଼ ଆଉ ମୋର ଯେଉଁ ID proof ନେଇକି ଯାଇଥିଲି, ମୁଁ ଧରିକି ଗଲି ଭିତରକୁ ପଶିବା ପାଇଁ। ତ ସିଏ ଏମିତିଆ ପଚାରିଲେ, ସବୁ ଆଣିଛ ତ, ଭିତରକୁ ଯାଅ। ତ ଭିତରକୁ ଯାଇ ବସିଲା ବେଳକୁ ଗୋଟେ ବେଞ୍ଚରେ 2 ଜଣକୁ ବସିକି ରଖିଛନ୍ତି। ଆଉ ଏମିତିଆ ଜିନିଷ ବି ହେଇଛି କି ଗୋଟେ ପିଲାର କଥା ଏମିତି ଆସିଛି କି ତା ପଛ ପିଲା ଆବସେଣ୍ଟ ଥିଲା, ରାଇଟ୍, ଏକ୍ଜାମ୍ ଦେଇନି।
ମୋଟାମୋଟି ଭାବେ ତ୍ରୁଟି ଅଛି ବୋଲି କହିବେ।
ସବୁ ପ୍ରକାର ତ୍ରୁଟି ଅଛି ବୋଲି ଆମ ମନରେ ସନ୍ଦେହ ଅଛି। ଯଦି ସନ୍ଦେହ ଅଛି, ୟାର ଆନ୍ସରଟା OPSC ଚେୟାରମ୍ୟାନ୍ ନିଜେ ଦିଅନ୍ତୁ, କାହିଁକିନା ସିଏ ଜଣେ ସିଭିଲ ସର୍ଭିସ ଜାଣିଛନ୍ତି ସମସ୍ତେ, ରିଟାୟାର୍ଡ IPS officer, ସିଏ ଏଇ ଷ୍ଟେଜ୍ ଦେଇକି ଯାଇଛନ୍ତି। ତ ପିଲାଙ୍କ ମନରେ ଯଦି ଦ୍ୱନ୍ଦ୍ୱ ଅଛି, ସେଇଟା କ୍ଲିୟର କରିଦିଅନ୍ତୁ। ଆମେ ସିମ୍ପଲି ଦୁଇଟା ଜିନିଷ ମାଗୁଛୁ, ଆପଣ ଆନ୍ସର କି ଦେଇଦିଅନ୍ତୁ, ତା ସହିତ କଟ୍ ଅଫ୍ ସ୍କୋରଟା ଦେଇଦିଅନ୍ତୁ। ପିଲାଙ୍କ ମନରୁ ସବୁ ଧାରଣା, ଭ୍ରାନ୍ତ ଧାରଣା ପଳେଇଯିବ କି କୋଉ ୱେରେ ଆପଣ ସିଲେକ୍ଟ କରିଛନ୍ତି।